ମାତ୍ର 3-4 ମିନିଟ୍ ଥିଲା, ଜଣେ ଜ୍ୟୋତିଷ ତାଙ୍କୁ ଫୋନ୍ କଲା ଯେ ନାଇଁ, ତମ ଭଲ ବେଳା କଟିଗଲାଣି, ତେଣୁ ତମେ ଆଜି ଯଦି ଇଲେକ୍ସନ୍ ନୋମିନେସନ୍ କରିବ ତମେ ହାରିବ। ତେଣୁ ସେ ସେଠୁ ଫେରି ଆସିଲେ। ଯାହା ମୁଁ ଶୁଣିଲି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁଟା ମ୍ୟାଣ୍ଡେଟ୍ ଅଫ୍ the people, ସେଟା କେନ୍ଦ୍ର ସରକାର ଦେଇନାହିଁ, ମୋଦି ସରକାର ଦେଇନାହାନ୍ତି। ଏବଂ ରାଜ୍ୟର ଯେଉଁଟା ଅଛି ଇନପୁଟ୍ ସବସିଡ଼ି, ଏଟା ମଧ୍ୟ ନବୀନ ବାବୁଙ୍କ ସରକାର ଦେଇନାହାନ୍ତି। କାଲି ଗୋଟେ ଦେଖିଲେ ଯେ ମୁଁ ଯେହେତୁ ମିଳିନାହିଁ, ଯେଉଁ ପଦ୍ମପୁରର ଯିଏ କ୍ୟାଣ୍ଡିଡେଟ୍ ଯାଇଥିଲେ ପ୍ରଦୀପ ପୁରୋହିତ, ମୁଁ ତ ଜାଣିବାକୁ ପାଇଲି ଯେ ମାତ୍ର 3-4 ମିନିଟ୍ ଥିଲା, ଜଣେ ଜ୍ୟୋତିଷ ତାଙ୍କୁ ଫୋନ୍ କଲା ଯେ ନାଇଁ, ତମ ଭଲ ବେଳା କଟିଗଲାଣି, ତେଣୁ ତମେ ଆଜି ଯଦି ଇଲେକ୍ସନ୍ ନୋମିନେସନ୍ କରିବ ତମେ ହାରିବ। ତେଣୁ ସେ ସେଠୁ ଫେରି ଆସିଲେ। ଯାହା ମୁଁ ଶୁଣିଲି। ଏବଂ କୃଷକମାନଙ୍କ ସାଙ୍ଗରେ ଆଲୋଚନା ସେ କଲେ। ଯଦି କୃଷକମାନଙ୍କ ସାଙ୍ଗରେ ଆଲୋଚନା କାହିଁ କରୁଥିଲ ତୁମେ? ତୁମର ତ ସରକାର ଅଛି, ତମେ ତ ମୋଦିଙ୍କୁ ଯାଇକି କହିକି ତମେ ଯାଇକି ସେଠି ପ୍ରଧାନମନ୍ତ୍ରୀ ଫସଲ ବୀମା ଦେଇଥାନ୍ତ, ଇନ୍ସୁରାନ୍ସ ଦେଇଥାନ୍ତ। ତମେ କାହିଁକି ସେଠି ଆଲୋଚନା କରୁଛ? ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ ସେଠିକି, ସେ କ୍ୟାବିନେଟ୍ ମିନିଷ୍ଟର, ଏବଂ ସିଏ ଯେତେବେଳେ ଗୋଟେ କ୍ୟାବିନେଟ୍ ମିନିଷ୍ଟର, ସେ ନିଜେ is a part and parcel of the cabinet। ସେ ତ ମୋଦି ସାର୍ଙ୍କୁ, ଆମର ପ୍ରଧାନମନ୍ତ୍ରୀଙ୍କୁ କହିବା ଆମେ ସେ ଦେଇଦେବେ। ସେ ଗୁଜୁରାଟକୁ ଢାଳୁଛନ୍ତି, ଗୁଡ଼ାଏ ପ୍ରୋଜେକ୍ଟ ମହାରାଷ୍ଟ୍ରରୁ ନେଇଗଲେଣି ଗୁଜୁରାଟକୁ। ପଦମପୁରଟା କାହିଁକି ତାଙ୍କୁ ବୈମାତୃକ ଭାବ ଦେଖାଉଛନ୍ତି ମୋଦି ସରକାର? ଏବଂ ନବୀନ ବାବୁ ମଧ୍ୟ ଯେତେବେଳେ ବାଇ ଇଲେକ୍ସନ୍ ଆସେ, ଗୋଟେ ଟିଭିରେ ସେ ବାହାରିବେ, ସେ କହିବେ ଯେ ଆପଣ ଭୋଟ ଦିଅନ୍ତୁ, ଏହାର ବିକାଶର ଦାୟିତ୍ୱ ମୋର। ବିଜେପୁରରେ ଆଜି ପର୍ଯ୍ୟନ୍ତ ବେଶୀ ଡାକ୍ତର ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ବିକାଶର ଦାୟିତ୍ୱ ସେ କହିବେ, ବିକାଶ ହେଉଛି ଜିରୋ। କିନ୍ତୁ ସେ କହିବେ, ଏଇଟା ନିଶ୍ଚୟ କହିବେ, ଏଇଟା ନିଶ୍ଚୟ କହିବେ। ତେଣୁ both the government, both are held responsible for the plight of the farmers. ଆମେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ସମ୍ବେଦନଶୀଳତାର ସହ ଏହାକୁ ନେଉଛୁ। ଆମେ ଚାହୁଁ କୃଷକ ତାର ନ୍ୟାଯ୍ୟ ଦାବି ପାଉ।